ଲାଞ୍ଜିଗଡ଼ ବେଦାନ୍ତ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଜଣେ ବେଦାନ୍ତ କମ୍ପାନୀର କର୍ମଚାରୀ ନିଖୋଜ ଥିବା ଯୁବକକୁ ଡ୍ୟାମ୍ରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ଲାଞ୍ଜିଗଡ଼ ବେଦାନ୍ତ କର୍ମଚାରୀ ପ୍ରତ୍ୟୁଷ କୁମାର ପ୍ରଧାନ ସେପ୍ଟେମ୍ବର 1 ତାରିଖରୁ ନିଖୋଜ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କର ନିଖୋଜକୁ ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଲାଞ୍ଜିଗଡ଼ ପୋଲିସ ମିସିଂ କେସ୍ ନମ୍ବର 3ରେ ଏକ ମାମଲା ରୁଜୁ କରି ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରିଥିଲା। ଗତକାଲି ରାତ୍ରରେ ହୁଣ୍ଡାଇ କାର୍ ଲାଞ୍ଜିଗଡ଼ଠାରୁ 3 କିଲୋମିଟର ଦୂରରେ ଟାଙ୍ଗନାକନା ଡ୍ୟାମ୍ ପାଖରେ ଥିବା ଖବର ପାଇ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ ସେ ପାଇନଥିଲେ। ତେବେ ଆଜି ଅଗ୍ନିଶମ କର୍ମଚାରୀ ଡ୍ୟାମ୍ରେ ଖୋଜିବା ପରେ ଗଭୀର ପାଣିରୁ ମୃତଦେହ ଉଦ୍ଧାର ପାଇଛନ୍ତି। ମୃତ ଯୁବକଙ୍କ ନିଜ ଗାଁ କନ୍ଧମାଳ ଜିଲ୍ଲାର ଟିକାବାଲି ଥାନାର ଗଦଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ପରିବାର ଲୋକେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ କରାଯାଇଛି। ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।